ଚାଷୀ ଭାଇମାନେ, ଆପଣ ତ ଜାଣିଥିବେ ଯେ ମାଛ ଚାଷ କରିବା ପୂର୍ବରୁ ଯାଆଁଳ ପ୍ରସ୍ତୁତି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯାଆଁଳ ପ୍ରସ୍ତୁତି ତ ଆପଣ ଯାଆଁଳ ନେଇକି ଆସୁଛନ୍ତି, ସେଇଟା ହାଚେରୀ ହଉ ନଦୀରୁ ହଉ ଆପଣ ନେଇକି ଆସୁଛନ୍ତି, କିନ୍ତୁ ସେଇ ଯେଉଁ ଯାଆଁଳଟା ପ୍ରଥମ ଯେଉଁ 3 ଦିନିଆ ଯେଉଁ ଯାଆଁଳ, ଯେଉଁଟା ଅଣ୍ଡାରୁ ଫାଟିଗଲା ପରେ ଯେଉଁ ଯାଆଁଳ ବାହାରେ, ତାକୁ କୁହାହୁଏ ଗୁଣ୍ଡ ଯାଆଁଳ। ତାକୁ ଯଦି ଆପଣ ପୋଖରୀରେ ରଖିକି ଖାଦ୍ୟ ଦେଇ ଚାଲିବେ, ତେଣୁ 15-20 ଦିନ ପରେ ସେ ଯାଆଁଳ ଟିକିଏ ସାଇଜ୍ଟା ବଡ଼ ହେଇଯିବ ଆଉ ତାକୁ କୁହାହୁଏ ଫ୍ରାଏ। ଆଉ ଗୁଣ୍ଡ ଯାଆଁଳ ଯେଉଁଟା ହେଉଛି, ତାର ପ୍ରାୟ ତାର ମୂଲ୍ୟ ହେଉଛି ଆପଣ ଯଦି ଲକ୍ଷେ ଟଙ୍କା ହେଉଛି 500 ଟଙ୍କାରେ ଆପଣ ଲକ୍ଷେ ଗୁଣ୍ଡ ଯାଆଁଳ ପାଇବେ। ସେଇ ଗୁଣ୍ଡ ଯାଆଁଳକୁ ଯଦି ଆପଣ 15 ଦିନ ଟିକେ ବଡ଼ କରିଦେଲେ, ଯେଉଁଟାକି ତା ନାଁଟା ହେଇଯାଉଛି ଫ୍ରାଏ, ସେଟା ବିକ୍ରି ହୁଏ 500 ଟଙ୍କା 1000। ତାପରେ ସେଇ ଯେଉଁ ଫ୍ରାଇକୁ ଯଦି ଆପଣ ଆଉ ମାସେ ଖଣ୍ଡେ ଆଉ କରିଦେଲେ, ମାନେ ଟୋଟାଲ୍ ହେଉଛି 45 ଦିନ, ତେଣୁ ସେଇ ଯେଉଁ ଯାଆଁଳ ଯେଉଁଟା ହେଇଯାଉଛି ଫ୍ରାଏଠୁ ସେଟା ହେଇଯିବ ଫିଙ୍ଗରଲିଙ୍ଗ, କିମ୍ବା ଓଡ଼ିଆରେ କହୁଛି ଅଙ୍ଗୁଳିକା, ମାନେ ଆଙ୍ଗୁଳି ସାଇଜ୍ର ଯେଉଁ ଯାଆଁଳ ଅଛି ତାକୁ କୁହାହୁଏ ଫିଙ୍ଗରଲିଙ୍ଗ। ତେଣୁ ଫିଙ୍ଗରଲିଙ୍ଗର ଯେଉଁ ମୂଲ୍ୟଟା ହେଉଛି 500 ଟଙ୍କା 100। ତ ଆପଣ ବୁଝିପାରୁଥିବେ ଯେ ଯଦି ଗୋଟେ ଛୋଟ ଚାଷୀ ଯଦି ଖାଲି ସେ ଯାଆଁଳ ପ୍ରସ୍ତୁତି କରିବ, ଯାଆଁଳ ଚାଷ କରିବ, ସେଥିରେ ବି ସେ କେତେ ପଇସା ଉତ୍ପାଦନ କରିପାରିବ। ତାପରେ ଲାଷ୍ଟ ହେଉଛି ଆପଣଙ୍କର ଇୟରଲିଙ୍ଗ। ଇୟରଲିଙ୍ଗ ଶବ୍ଦଟା ହେଇଛି ଆପଣଙ୍କର ନିଆ ହେଇଛି ଇୟରରୁ, ଇୟର ମାନେ ହେଉଛି ବର୍ଷେ। ତେଣୁ ସେଇ ଯେଉଁ ଯାଆଁଳଟା ଯଦି ଆପଣ ଗୋଟେ ଛୋଟ ପୋଖରୀରେ ବେଶୀ ଯାଆଁଳ ଆପଣ ଛାଡ଼ିଦେବେ ଆଉ ତାକୁ ବର୍ଷ ସାରା ତାକୁ ଖାଦ୍ୟ ଦେଇ ଚାଲିବେ, ତେଣୁ ତାର ବୟସ ହେଇଯିବ ବର୍ଷେ, କିନ୍ତୁ ହେଲେ କ'ଣ ହେବ, ସିଏ ଆଉ ଆପଣଙ୍କର 700 ଗ୍ରାମ କି 500 ଗ୍ରାମ କି 600 ଗ୍ରାମ ହେବ ନାହିଁ। ତେଣୁ ତାର ସାଇଜ୍ ହେବ କେତେ, 50ରୁ 60 ଗ୍ରାମ। ତ ତାକୁ ସେଇ ଯେଉଁ ଯାଆଁଳକୁ କୁହାହୁଏ ଇୟରଲିଙ୍ଗ। ତେଣୁ ଆପଣମାନେ ହୁଏତ ଭାବୁଥିବେ, ଆପଣ କହୁଥିବେ ଯେ ଆମର ପଡ଼ିଶା ରାଜ୍ୟ ଆନ୍ଧ୍ର, ଯେ ଆନ୍ଧ୍ରରୁ ଏତେ ମାଛ ଆସୁଛି, ସେଠି ସେମାନେ କେମିତି ଏତେ ବଡ଼ ବଡ଼ ମାଛ କରିପାରୁଛନ୍ତି? ତାର ହେଉଛି ମେନ୍ ଜିନିଷ ହେଉଛି ସେମାନେ ଫିଙ୍ଗରଲିଙ୍ଗ ବଦଳରେ ସେମାନେ ଇୟରଲିଙ୍ଗ ଛାଡ଼ନ୍ତି। ତେଣୁ ଇୟରଲିଙ୍ଗରେ ଗୋଟିଏ ଫାଇଦା ହେଉଛି ଯେ ଆପଣଙ୍କୁ ବର୍ଷକୁ 2ଟା କ୍ରପ୍ ଆପଣ ପାଇପାରିବେ। 6 ମାସ ପରେ ଆପଣ ସେଇ ଯେଉଁ ଇୟରଲିଙ୍ଗକୁ ଛାଡ଼ିବେ, 6 ମାସ ଭିତରେ ଆପଣ ଖାଦ୍ୟ ଦେଇ ଚାଲନ୍ତୁ, ଆପଣ ପଶୁପତିରୁ ଯେଉଁ ଦାନା ଦେଇ ଚାଲନ୍ତୁ, 6 ମାସ ଭିତରେ ସେ ମାଛ କିଲିକିଆ ସାଇଜ୍ ହେଇଯିବ। ତେଣୁ ସେ ତାକୁ ବିକ୍ରି କରିଦେଲେ, ଫେର ଆପଣଙ୍କର ଯେଉଁ ଇୟରଲିଙ୍ଗ ଯେଉଁ ଅଛି ପୋଖରୀରେ ତାକୁ ଛାଡ଼ିଦେଲେ, ତେଣୁ ବର୍ଷକୁ ଆପଣ 2ଥର ମାଛ ଚାଷ କରିପାରିବେ।